ଡବଲ ବିପଦ ପାଇଁ ପିନ୍ଧନ୍ତୁ ଡବଲ ମାସ୍କ। କୋଭିଡ ସମୟରେ ଆସୁଥିବା ବାତ୍ୟା ୟସ୍ର ମୁକାବିଲା ନେଇ ରାଜ୍ୟବାସୀଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେଉଁଠି ଆଶ୍ରୟ ନେଲେ ବି 2ଟି ମାସ୍କ ପିନ୍ଧିବା ଦରକାର। ଏସ୍ଏଚ୍ଜି ଜରିଆରେ ମାସ୍କ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସମୟରେ ବାତ୍ୟା ହେଉଥିବାରୁ ବାରମ୍ବାର ସାବୁନ ଏବଂ ସାନିଟାଇଜର ବ୍ୟବହାର ପାଇଁ ନବୀନ ନିବେଦନ କରିଛନ୍ତି। ଏମିତିକି ବାତ୍ୟା ପରେ ବି 2ଟି ମାସ୍କ ପିନ୍ଧିବା ଅଭ୍ୟାସ ଜାରି ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେହିଭଳି ଉଭୟ ବାତ୍ୟା ଏବଂ କୋଭିଡର ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଆଶ୍ରୟସ୍ଥଳୀ ଏବଂ ପକ୍କା ଘର ଭଳି ନିରାପଦ ସ୍ଥାନକୁ ଶୀଘ୍ର ଯିବା ପାଇଁ ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କୋଭିଡ ପାଇଁ 2 ମାସ ଧରି ପ୍ରଶାସନ ଚାପରେ ରହିଛି, ତେଣୁ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ଲୋକଙ୍କୁ କହିଛନ୍ତି ନବୀନ। ଓଡ଼ିଶାର 4.5 କୋଟି ଲୋକ ମୋ ପରିବାର। ବିପଦ ବେଳେ ପରିବାରର ନିରାପତ୍ତା ମୋ ପାଇଁ ସବୁଠୁ ବଡ଼ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ଯେମିତି କାହାର ଜୀବନ ନ ଯିବ, ସେଥିପାଇଁ ସରକାର ତତ୍ପର ଅଛନ୍ତି। ବାତ୍ୟା ନୂଆ ନୁହେଁ, ତଥାପି ସତର୍କତା ଲୋଡ଼ା। ଗତବର୍ଷ ମେରେ ଆମେ କୋଭିଡ ଏବଂ ଅମ୍ପନର ସାମ୍ନା କରିଥିଲେ। ସାମାନ୍ୟ ଅବହେଳା ବି ବଡ଼ ବିପଦ ଆଣିପାରେ ବୋଲି କହିଛନ୍ତି ନବୀନ।
ସାଇକ୍ଲୋନ୍ ୟାସ୍ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ପ୍ରତ୍ୟେକ ଲୋକକୁ ନିରାପଦ ସ୍ଥାନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସାଇକ୍ଲୋନ୍ ସେଲ୍ଟର ତଥା ପକ୍କା ଘର ଆଦି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ। ମୋର ଅନୁରୋଧ, ଆପଣମାନେ ସାଇକ୍ଲୋନ୍ ସେଲ୍ଟର ତଥା ପକ୍କା ଘର ଯେଉଁଠାରେ ବି ଥାଆନ୍ତୁ, 2ଟି ମାସ୍କ ଏକ ସମୟରେ ପିନ୍ଧନ୍ତୁ। ଡବଲ ବିପଦ ପାଇଁ ଡବଲ ମାସ୍କ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ନୁହଁ, 2ଟି ମାସ୍କ ପିନ୍ଧିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜରୁରୀ।